ଧରାପଡ଼ିଗଲା ଆମେରିକାର ଚାଲାକି। ହରମୁଜରେ ଲୁଚି ଲୁଚି କରୁଥିଲା ତେଲ ଚୋରି। ଚୌକିଦାର ସାଜି ଚୋରି କଲାଣି 9 କୋଟି ବ୍ୟାରେଲ ତେଲ। ନିଜକୁ ଦୁନିଆର ସ୍ୱଘୋଷିତ ଚୌକିଦାର କହୁଥିବା ଆମେରିକା ଯେଉଁ କାମକୁ ଅବୈଧ ବୋଲି କହି ଇରାନ ଉପରେ ପ୍ରତିବନ୍ଧକ ଲଗାଇଥିଲା, ବର୍ତ୍ତମାନ ସେ ସମାନ କାମ କରି ନିଜର ମାନ ମହତ ତଳେ ପକାଇଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ହୋଇ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଛି। ହରମୁଜ ପ୍ରଣାଳୀ ଦେଇ ତେଲ ମଧ୍ୟ ଆସିବା ଆରମ୍ଭ ହେଲାଣି। ହେଲେ ଏହାରି ଭିତରେ ଆମେରିକାର କାରନାମା ପଦାରେ ପଡ଼ିଛି। ଆମେରିକା ଗୁପ୍ତ ଉପାୟରେ ବିପୁଳ ପରିମାଣର ଅଶୋଧିତ ତୈଳ ଚୋରି କରି ଆନ୍ତର୍ଜାତିକ ବଜାରରେ ପହଞ୍ଚାଇଥିବା ଜଣାପଡ଼ିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଗତ ମେ ମାସରେ ଆମେରିକୀୟ ସାମରିକ ତତ୍ତ୍ୱାବଧାନରେ ସମୁଦ୍ର ମଝିରେ ଜାହାଜରୁ ଜାହାଜକୁ ତୈଳ ସ୍ଥାନାନ୍ତର କରାଯାଇ ପ୍ରାୟ 9 କୋଟି ବ୍ୟାରେଲ ତୈଳ ଓ ତୈଳଜାତ ଦ୍ରବ୍ୟ ପରିବହନ କରାଯାଇଛି। ଇରାନ ଯେଉଁ ସ୍ମଗଲିଂ ଟେକ୍ନିକ୍ ବ୍ୟବହାର କରି ତେଲ ଚୋରି କରୁଥିଲା, ଆମେରିକା ବି ସମାନ ପଦ୍ଧତି ଅବଲମ୍ବନ କରି ତେଲ ଚୋରି କରୁଥିବା ଜଣାପଡ଼ିଛି। ଫଳରେ ଆପଣା ମହତ ନିଜେ ହରାଇଛି ଆମେରିକା। ସାଧାରଣତଃ ଏହି ପଦ୍ଧତିରେ ଛୋଟ ତୈଳବାହୀ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିବା ପରେ ବଡ଼ ଜାହାଜଗୁଡ଼ିକୁ ସମୁଦ୍ର ମଝିରେ ତୈଳ ସ୍ଥାନାନ୍ତର କରାଯାଉଥିଲା। ଆଉ ବିଶେଷ କରି ରାତିରେ ଏହି କାର୍ଯ୍ୟକଳାପ କରାଯାଉଥିଲା। ଜାହାଜଗୁଡ଼ିକ ଲୋକେସନ ମାର୍କ ବନ୍ଦ କରୁଥିଲେ ଏବଂ କମ୍ ଆଲୋକରେ ତେଲ ଚୋରି ହେଉଥିଲା। ହେଲେ ଏବେ ସବୁଠାରୁ ବଡ଼ କଥା ହେଲା ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି। ଡୋନାଲ୍ଡ ଟ୍ରମ୍ପ ଏହି ଆପୋଷ ଚୁକ୍ତି ଘୋଷଣା କରିବା ପରଠାରୁ ଅଶୋଧିତ ତେଲ ଦର କ୍ରମାଗତ ଭାବରେ ହ୍ରାସ ପାଉଛି। ଅଶୋଧିତ ତୈଳର ମୂଲ୍ୟ ଦୀର୍ଘ ସମୟ ଧରି 100ରୁ 110 ଡଲାର ପାଖାପାଖି ରହି ବିଶ୍ୱକୁ ଭୟଭୀତ କରୁଥିଲା। ଏବେ ପ୍ରତି ବ୍ୟାରେଲ 80 ଡଲାର ତଳକୁ ଖସି ଆସିଛି, ଯାହା ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର। ଆମେରିକା ଇରାନ ଶାନ୍ତି ଚୁକ୍ତି ସହ ଭାରତ ପାଇଁ ମଧ୍ୟ ଅନେକ ଆଶ୍ୱସ୍ତି ଆଣିଛି। ଭାରତକୁ ମିଳିବ ପାଞ୍ଚଟି ବଡ଼ ଫାଇଦା, ଯେମିତିକି ତୈଳ ଗ୍ୟାସ୍ ସଙ୍କଟ କମିବ, ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ, ସେୟାର ବଜାରରେ ଆସିବ ସ୍ଥିତାବସ୍ଥା, ମଜବୁତ ହେବ ମୁଦ୍ରା। ଖାଲି ଏତିକି ନୁହେଁ, ଉପସାଗରୀୟ ଦେଶରେ ରହି ପେଟ ପୋଷୁଥିବା ଲୋକେ ଭାରତୀୟ ସଙ୍କଟରେ ପଡ଼ିଥିଲେ। ପ୍ରାୟ 90 ଲକ୍ଷ ଭାରତୀୟ ଉପସାଗରୀୟ ରାଷ୍ଟ୍ରରେ କାର୍ଯ୍ୟ କରୁଛନ୍ତି। ଏବେ ଶାନ୍ତି ଚୁକ୍ତି ଯୋଗୁଁ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଓ ରୋଜଗାର ସୁନିଶ୍ଚିତ କରିବ। Bureau report, Argus digital.